ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତେବେ 1 ନମ୍ବରର କ ବିଟ୍ କ୍ୱେଶ୍ଚିନ୍ ଅଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ତେବେ ୟାର ଆନ୍ସର୍ ଆମେ ଲେଖିବା, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଖ ବିଟ୍, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କାହିଁକି କୁହାଯାଏ? କୁତବୁଦ୍ଦିନ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୁରୀଙ୍କର ଜଣେ ଦାସ ଥିଲେ, ଏଣୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସବଂଶ ବୋଲି କୁହାଯାଏ। ଗ ବିଟ୍, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରୁଥିଲେ। ଘ ବିଟ୍, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ ଥିଲା? ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କର ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ, ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। 1 ନମ୍ବର, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲେ? ତେବେ ସେ କ'ଣ କରିଥିଲେ ନା ସୈନ୍ୟବାହିନୀକୁ ପୁନଃ ଗଠନ କରିଥିଲେ, ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବହୁତ ଗୁଡ଼ିଏ ଦୁର୍ଗ ନିର୍ମାଣ କରିଥିଲେ, ଆଉ ତାଙ୍କର ଗୁପ୍ତଚର ଯେଉଁ ସଂସ୍ଥା ଥିଲା ତାକୁ ଆହୁରି ସୁଦୃଢ଼ କରିଥିଲେ। 6 ବିଟ୍, ଆଲାଉଦ୍ଦିନ ଖିଲିଜଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ତେବେ ଆଲାଉଦ୍ଦିନ ଖିଲିଜ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ଇଚ୍ଛା କରିଥିଲେ, ତେଣୁ ଇତିହାସରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। 6 ବିଟ୍, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କାହିଁକି କୁହାଯାଏ? ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଆଉ ଧୈର୍ଯ୍ୟର ଅଭାବ ଥିବା ଯୋଗୁଁ କୌଣସି କାମ ସେ ଆରମ୍ଭ ତ କରିଦେଉଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିପାରୁ ନଥିଲେ, ଏଣୁ ତାଙ୍କୁ ଆଡ଼ବାୟା ରାଜା ବୋଲି କୁହାଯାଏ। ଜବିଟ୍, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତେବେ ସୁଲତାନ ଯୁଗରେ ଶାସନ ଭଲ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ନିୟମ ଅନୁସରଣ କରାଯାଇଥିଲା, ସେଇଟା ଆମର ପ୍ରଚଳନ କରାଯାଇଥିଲା। ତେବେ ଏ ଯେଉଁ ଶାସନଟାକୁ ତିନୋଟା ସ୍ତରରେ ବିଭକ୍ତ କରାଯାଇଥିଲା। ପ୍ରଥମ ସ୍ତରଟି ହେଉଛି କେନ୍ଦ୍ରୀୟ ଶାସନ, ସେକେଣ୍ଡଟା ହେଉଛି ପ୍ରାଦେଶିକ ଶାସନ, ଥାର୍ଡ଼ଟା ହେଉଛି ସ୍ଥାନୀୟ ଶାସନ। ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତେବେ ତୁର୍କର ଯେଉଁ ଆଫଗାନ ଶାସକମାନେ ଥିଲେ, ସେମାନେ ଭାରତରେ ବିଭିନ୍ନ ପ୍ରକାର ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ଏସବୁ ତିଆରି କରିବା ପାଇଁ ଇଚ୍ଛା କରିଥିଲେ ଏବଂ କରିଥିଲେ ମଧ୍ୟ। ଏବଂ କ'ଣ କରିଥିଲେ ନା ପାରସ୍ୟ, ମଧ୍ୟ ଏସିଆ ଆଉ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ତାହା ତିଆରି କରାଇଥିଲେ, ଯାହାଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହେଇଥିଲା। ହାସନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା କିପରି ହେଲେ? ତେବେ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟରେ କେତେକ ସାମନ୍ତମାନେ ବିଦ୍ରୋହ କରି କରି ବାହମନୀ ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସନ ଗାଙ୍ଗୁକୁ ରାଜା କରାଇଦେଲେ। କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତେବେ ତୁଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି ତାଙ୍କେ କଠୋର ମନୋଭାବ ପୋଷଣ କରୁଥିଲେ ଏବଂ ସବୁ ଧର୍ମର ଲୋକମାନଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭୁଲ ଥିଲେ ଠିକ୍ କରି ଲେଖ। ତେବେ କ ବିଟ୍ କ୍ୱେଶ୍ଚିନ୍ ହେଉଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ତେବେ ଏଇଟା ଠିକ୍ ଆମେ ଲେଖିବା, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଖ ବିଟ୍, ରେଜିଆ ବଲବନଙ୍କର ଝିଅ ଥିଲେ। ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ଗ ବିଟ୍, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଠିକ୍ଟା ହେବ, କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଘ ବିଟ୍, ଆଲାଉଦ୍ଦିନ ଖିଲିଜି ଉଲୁଗୁ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଠିକ୍ଟା ହେବ, ଆଲାଉଦ୍ଦିନ ଖିଲିଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତରେ ବହୁତ ଗୁଡ଼ିଏ ରାଜ୍ୟ ଜୟ କରିଥିଲେ। କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଠିକ୍ଟା ହେବ, ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। 6 ବିଟ୍, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଠିକ୍ଟା ହେବ, ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। ତାପରେ କ୍ୱେଶ୍ଚିନ୍ ଅଛି 6 ବିଟ୍, ମହମ୍ମଦ ତୁଗଲକ, ଯେଉଁଟାକି ଆମେ କହୁଛେ ମହମ୍ମଦ ବିନ୍ ତୁଗଲକ, ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏଇଟା ହେବ, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଜବିଟ୍, ଦିୱାନ ଇ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ନା, ଏଇଟା ହେବ କ'ଣ, ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଝ ନମ୍ବର, ଢାଇ ଦିନ କା ଝୋପଡ଼ା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ୟାର ଠିକ୍ଟା ହେବ, ଢାଇ ଦିନକ ଝୋପଡ଼ା ମସଜିଦ କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ଲାଷ୍ଟ ନିୟବିଟ୍, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଇଟା ଠିକ୍ଟା ହେବ, ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। 3 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ତେବେ ଆମକୁ କିଛି ଅପସନ୍ ଦେଇଛି, ସେ ଭିତରେ ଆମେ ଠିକ୍ଟା ବାଛିବା। କ ନମ୍ବର କ'ଣ ଅଛି?
1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। ଏଇଟା ହେବ 5ଟି ରାଜବଂଶ ଶାସନ କରିଥିଲେ। ଖ ବିଟ୍, କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଗ ବିଟ୍, କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ଘ ବିଟ୍, ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ସେ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ତାପରେ ଚ ବିଟ୍, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। ତେବେ ସେ 26 ବର୍ଷ ଶାସନ କରିଥିଲେ। 6 ବିଟ୍, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ କରିବା ପାଇଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ଏଇଟା ହେବ ତମ୍ବା ମୁଦ୍ରା ସେ ପ୍ରଚଳନ କରିଥିଲେ। ଜ ନମ୍ବର କ୍ୱେଶ୍ଚନ୍, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। 1/3। ଝ ବିଟ୍, ଫିରୋଜ ଶାହ କୋଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନ୍ୟ ବିଟ୍, ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ରାଜା ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ତାପରେ 4 ନମ୍ବର ଆମକୁ ଦେଇଛି, କାଳକ୍ରମେ ଅନୁସାରେ ସଜେଇ ଲେଖ। ଏକାଂଶ ନେଇକି ଅଛି। ଫାଷ୍ଟ କିଏ ଆସିଥିଲେ? ଫାଷ୍ଟ ଆସିଥିଲା ଆମର କୁତବୁଦ୍ଦିନ, ତାପରେ ଇଲତୁତମିଶ, ତାପରେ ରେଜିଆ, ତାପରେ ବଲବନ, ତାପରେ ଆଲାଉଦ୍ଦିନ ଖିଲିଜି, ତାପରେ ଲାଷ୍ଟ ଆସିଥିଲା ଆମର ମହମ୍ମଦ ବିନ୍ ତୁଗଲକ।